ରାଧାଗୋବିନ୍ଦ ଫାଉଣ୍ଡେସନ ତରଫରୁ ମାନ୍ୟବର ମନ୍ତ୍ରୀ ମହାମାନ୍ୟ ପ୍ରତାପ ଷଡ଼ଙ୍ଗୀଙ୍କୁ ଜନ୍ମଦିନରେ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ରାଧାଗୋବିନ୍ଦ ଫାଉଣ୍ଡେସନର ସ୍ୱନକ୍ଷତ୍ର ଦିବସ ଉପଲକ୍ଷେ ମହାମାନ୍ୟ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ତାଙ୍କ ବାସଭବନରେ ଅଶେଷ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ଅନୁଷ୍ଠାନର ମୁଖ୍ୟ ପଞ୍ଚାନନ ମହାନ୍ତି ଏବଂ ତାଙ୍କର ସହଯୋଗୀ ଅରୂପ କୁମାର ରାଉତ, ପଙ୍କଜ କୁମାର ବେହେରା, କାର୍ତ୍ତିକେଶ୍ୱର ଦାସ, ସଂଗ୍ରାମ କେଶରୀ ଦାସ, ସୁଶାନ୍ତ କୁମାର ଜେନା, ରାଜେଶ କୁମାର ମହାନ୍ତି, ଅରୁଣ କୁମାର ହାତୀ, ପ୍ରତାପ କୁମାର ଦାସ, ମୁକେଶ କୁମାର ନାୟକ, ତତ୍ସଙ୍ଗେ ସଙ୍ଗେ 25ରୁ ଉର୍ଦ୍ଧ୍ୱ ତ୍ୟାଗପୂତ କର୍ମୀ ଏହି ତ୍ୟାଗପୂତ ସମାଜସେବୀକୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ଅନୁଷ୍ଠାନର ବ୍ୟାଗ୍ ଦେଇ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ଅସାଧାରଣ ବ୍ୟକ୍ତିତ୍ୱ ସମ୍ପନ୍ନ ଏହି ବାଲେଶ୍ୱର ସାଂସଦ ସରଳ ଜୀବନଯାପନ କରି ଗାନ୍ଧୀ ଗୋପବନ୍ଧୁଙ୍କର ଆଦର୍ଶରେ ନିଜକୁ ଅନୁପ୍ରାଣିତ କରି ନିଷ୍ଠା, ତ୍ୟାଗ ଓ କର୍ତ୍ତବ୍ୟ ପରାୟଣତାରେ ଉତ୍କଳ ମାତାର ଟେକ ରଖିବାରୁ ଶ୍ରୀ ମହାନ୍ତି ତାଙ୍କ ନିକଟରୁ କେଇପଦ ଅମୃତ ବଚନ ଓ ନୀତିଶିକ୍ଷା ବାଣୀ ଭିକ୍ଷା କରିଥିଲେ। ଶ୍ରୀ ମହାନ୍ତି ମଧ୍ୟ ଜଣେ ସହଯୋଗୀ ଏବଂ ଆଞ୍ଚଳିକ ସଂଗଠନ ସ୍ୱେଚ୍ଛାସେବୀଙ୍କୁ ସାଥିରେ ନେଇ ବାଲେଶ୍ୱରର ସହଦେବ ଖୁଣ୍ଟା ବୃଦ୍ଧାଶ୍ରମରେ 300 ବୃଦ୍ଧବୃଦ୍ଧାଙ୍କୁ କମ୍ବଳ ପ୍ରଦାନ କରି ସେମାନଙ୍କ ସହ ଭାବ ବିନିମୟର ଆନ୍ତରିକ ବାର୍ତ୍ତାଳାପ କରିଥିଲେ। ପ୍ରକାଶ ଥାଉ କି ଶ୍ରୀ ମହାନ୍ତି କେବଳ ଏ ସଂସ୍ଥା ନୁହେଁ, କୋଲକାତାର ସିମ୍ପ୍ଲେକ୍ସ ପରିଚାଳକ, ସୁନ୍ଦର ମୋ ଭାଷା ସାହିତ୍ୟ ଜମ୍ଭରା କେନ୍ଦୁଝରର ଅନ୍ୟତମ ପୃଷ୍ଠପୋଷକ ଥାଇ ସାରା ଭାରତବର୍ଷର ବିଭିନ୍ନ ଅଞ୍ଚଳରେ ବୃକ୍ଷରୋପଣ, ସ୍ୱଚ୍ଛ ଭାରତ ଅଭିଯାନ, ପ୍ଲାଷ୍ଟିକ୍ ବର୍ଜନ, କଳା, ସଂସ୍କୃତି, ଶିକ୍ଷା, ସାହିତ୍ୟ ଓ ସମାଜସେବା ପାଇଁ ତନ ମନ ଉତ୍ସର୍ଗ କରିଛନ୍ତି। ଏହି ମହାନ ଦେଶସେବୀଙ୍କ ହୃଦୟରୁ ବାର୍ତ୍ତାକୁ ହୃଦୟଙ୍ଗମ କରି ଯେତେଦିନ ବଞ୍ଚିବି ଗରିବ ଲୋକଙ୍କର ସେବାରେ ଲାଗିବି ଏବଂ ଗାଁକୁ ସୁନ୍ଦର ଭାଷା ସାହିତ୍ୟ ପରି ମୋ ଗାଁକୁ ସୁନ୍ଦର କରି ଗଢ଼ିବି, ଏହା କହି ଶ୍ରୀ ମହାନ୍ତି ବଦ୍ଧପରିକର ହୋଇଥିଲେ। ସାଂସଦ ଏବଂ ଉପସ୍ଥିତ ବ୍ୟକ୍ତିତ୍ୱମାନେ ଅନୁଷ୍ଠାନ ମୁଖ୍ୟ ଓ ସହକର୍ମୀଙ୍କର ଭୂୟସୀ ପ୍ରଶଂସା କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ।